ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ନାମାଙ୍କନ ଭରିଲେ ଆଜି ଅରବିନ୍ଦ କେଜରିୱାଲ। ଆଉ ଆଜି ହିଁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ଚାଲିବ କହି ଇଡିକୁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଭଳି ସଂଯୋଗକୁ ନେଇ ଦିଲ୍ଲୀ ରାଜନୀତି ଘମାସାନ ହୋଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନର 20 ଦିନ ଆଗରୁ ଇଡିକୁ ଗୃହ ମନ୍ତ୍ରଣାଳୟର ଅନୁମତି ପରେ ତେଜିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପୂର୍ବରୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ ସକ୍ସେନା କେଜରିୱାଲଙ୍କ ଉପରେ ମାମଲା ଚଳାଇବାକୁ ଜାନୁଆରୀ 11ରୁ ଅନୁମତି ଦେଇସାରିଥିଲେ। ଡିସେମ୍ବର 5ରେ କେଜରିୱାଲଙ୍କ ବିରୋଧରେ ଟ୍ରାଏଲ୍ ଚଳାଇବାକୁ ଏଲଜିଙ୍କଠାରୁ ଅନୁମତି ଲୋଡ଼ିଥିଲା ଇଡି। ସୁପ୍ରିମକୋର୍ଟ ଯେହେତୁ କହିଥିଲେ ଇଡିକୁ ପିଏମ୍ଏଲ୍ଏରେ ମକଦ୍ଦମା ଜାରି ରଖିବାକୁ ହେଲେ ବିଶେଷ ମଞ୍ଜୁରୀ ଜରୁରୀ, ତେବେ ଇଡିକୁ ଏଭଳି ସମୟରେ ଅନୁମତି ମିଳିଛି, ଯେତେବେଳେ କି ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 20ଟା ଦିନ ରହିଲା। ଆପ୍ କହିଛି, ଦେଶର ଇତିହାସରେ ଏହା ପ୍ରଥମ ମାମଲା ଯେତେବେଳେ ନିର୍ବାଚନ ପାଖରେ। ମିଛ ମାମଲା କରିବା, ଆମ୍ ଆଦମୀ ଦଳର ନେତାଙ୍କୁ ବଦନାମ କରିବା ବିଜେପିର ପୁରୁଣା ଫର୍ମୁଲା। ଜନତା ସବୁ ବୁଝିଲେଣି। ମଦ ଦୁର୍ନୀତି ମାମଲାରେ 150 ଦିନ ଜେଲରେ ରହିଥିଲେ କେଜରିୱାଲ। ସେପ୍ଟେମ୍ବର 13ରୁ ଜାମିନରେ ମୁକୁଳିଛନ୍ତି କେଜରିୱାଲ। ମଦ ବେପାରୀଙ୍କଠୁ 100 କୋଟି ଟଙ୍କାର ଲାଞ୍ଚ ନେବା, ଏଥିରୁ 45 କୋଟି ଟଙ୍କା ଗୋଆ ନିର୍ବାଚନରେ ଖର୍ଚ୍ଚ କରିବା ଆଦି ଆରୋପ ଥିଲା। ସେପଟେ ମନି ଲଣ୍ଡରିଂ ମାମଲା ରଦ୍ଦ କରିବାକୁ ତଳ କୋର୍ଟରୁ ନେଇ ହାଇକୋର୍ଟ ଯାଏ ଏହାକୁ ନିରସ୍ତ୍ର କରିବାକୁ ଅପିଲ କରିଛନ୍ତି। ନୂଆଦିଲ୍ଲୀ ଆସନରୁ 2013ରୁ ଜିତି ଆସୁଛନ୍ତି କେଜରିୱାଲ। ଏଥର ତାଙ୍କ ବିରୋଧରେ ବିଜେପିର ପରଭେଶ ବର୍ମା ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତ ଲଢୁଛନ୍ତି। ହନୁମାନ ଓ ବାଲ୍ମୀକି ମନ୍ଦିରରେ ପୂଜାର୍ଚ୍ଚନା ପରେ ମହିଳା ସମର୍ଥକଙ୍କ ଗହଣରେ ସପରିବାର ବିଶାଳ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେଜରିୱାଲ। ନାମାଙ୍କନ ଦାଖଲ ଆଗରୁ ତାଙ୍କ ବିରୋଧରେ ମାମଲା ଚଳାଇବାକୁ ଇଡିକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ନେଇ କେଜରିୱାଲ କହିଛନ୍ତି, ଏଥିରେ ସେ ବିଚଳିତ ନୁହେଁ, ଏହା ଅପ୍ରତ୍ୟାଶିତ ନଥିଲା। ଇଡି, ସିବିଆଇ ଓ ଆଇଟିକୁ ବ୍ୟବହାର କରି ବିଜେପି କିଭଳି ବିରୋଧୀଙ୍କ ପ୍ରତି ପ୍ରତିହିଂସା ପରାୟଣ ସାଜିଛି ଜନତା ଜାଣନ୍ତି। ଏହାର ଜବାବ ଇଭିଏମ୍ରେ ମିଳିବ। ଭଗବାନ ତାଙ୍କୁ ରକ୍ଷା କରିବେ। ଯେଉଁମାନେ ଭାବୁଛନ୍ତି ହଳେ ଜୋତାରେ ଦିଲ୍ଲୀବାସୀଙ୍କୁ କିଣିଦେବେ, ସେମାନେ ଭ୍ରମରେ ରୁହନ୍ତୁନି। ବିଜେପି ପ୍ରାର୍ଥୀ ପରଭେଶ ବର୍ମା ସର୍ବସମ୍ମୁଖରେ ଭୋଟରଙ୍କୁ ଜୋତା ବାଣ୍ଟିଥିବାରୁ ଏଭଳି କଟାକ୍ଷ କରିଥିଲେ କେଜରିୱାଲ। ଏହା ଆଚାର ସଂହିତାର ଖୋଲା ଉଲ୍ଲଂଘନ। ଏହାକୁ ନିର୍ବାଚନ କମିଶନଙ୍କ ନଜରରେ କ'ଣ ପଡୁନି?
ऊपर वाला बचाएगा, ऊपर वाला बचाएगा। उनको लगता है एक जूते से वो दिल्ली के लोगों को खरीदेंगे। क्या दिल्ली के लोग एक जूते की जोड़ी से खरीदे जा सकते हैं? ये तो दिल्ली के लोगों का अपमान है। जो जिसको ये लगता है कि वो एक जूते की जोड़ी से दिल्ली के लोगों को खरीद लेगा, उससे मैं उसके बारे में क्या कहूँ।
ଲୋକସଭା ନିର୍ବାଚନରେ 7ରୁ 7 ଆସନ ଜିତି କ୍ଲିନ୍ ସୁଇପ୍ କରିଥିଲା ବିଜେପି। କିନ୍ତୁ ଦିଲ୍ଲୀରେ କ୍ଷମତା ଶାସନ ଡୋରିରୁ ଗଲା 26 ବର୍ଷ ଧରି ଦୂରେଇ ରହିଛି ବିଜେପି। 1998ରୁ 2013 ଯାଏ ଶୀଲା ଦୀକ୍ଷିତ ଓ 2013ରୁ 2024 ଯାଏ କେଜରିୱାଲଙ୍କ ନେତୃତ୍ୱକୁ ଆପଣାଇଥିଲେ ଦିଲ୍ଲୀ ବାସିନ୍ଦା। ବିଜେପି କହିଛି, ଗଲା 27 ବର୍ଷ ହେଲା ଦିଲ୍ଲୀ ଦୁର୍ନୀତିର ସଂସ୍କୃତିରେ ପେଶି ହୋଇଗଲାଣି। ଲୁଟେରା, ଭ୍ରଷ୍ଟାଚାରୀ ଦିଲ୍ଲୀବାସୀଙ୍କ ଶତ୍ରୁ ସାଜିଛନ୍ତି। ଏଥର ଏମାନଙ୍କୁ ଦିଲ୍ଲୀବାସୀ ଏକଜୁଟ ହୋଇ ହଟାଇ ଦିଲ୍ଲୀକୁ ଭ୍ରଷ୍ଟାଚାରୀରୁ ମୁକ୍ତି ଦେବେ।
घोंडा ने अच्छी तरह समझा है कि अजय को विधायक तो बना दिया, लेकिन पूरी दिल्ली में हमारे भाजपा की सरकार नहीं बन पाई। अब इस बार जब बनाएंगे, पूरी दिल्ली में एक माहौल है। अरविंद केजरीवाल अभी भी झूठ बोलने में लगे हुए हैं, पोस्टर लगा रहे हैं कि ये आम आदमी मुख्यमंत्री चेहरा हम हैं। अरे झूठे बेईमान लुटेरे, तुमको तो कोर्ट ने तुम्हारे मुख्यमंत्री पद से अयोग्य ठहरा दिया है।
ନିର୍ବାଚନ ସନ୍ଦର୍ଭରେ ରାହୁଲ ଗାନ୍ଧୀ କହିଛନ୍ତି, ଆଜି କେହି ଅବାଧ ନିର୍ବାଚନ ଲଢୁନାହାନ୍ତି। ବିଜେପି ଓ ଆରଏସ୍ଏସ୍ ସମସ୍ତ ସଂସ୍ଥାକୁ କବ୍ଜା କରିନେଇଛି। ମହାରାଷ୍ଟ୍ର ନିର୍ବାଚନରେ ନିର୍ବାଚନ କମିଶନଙ୍କ ଭୂମିକା କେତେ ସନ୍ଦେହଜନକ ଥିଲା ସମସ୍ତେ ଦେଖିଲେ। ଭୋଟର ତାଲିକାରେ ସ୍ୱଚ୍ଛତା ରହୁନି। ନିର୍ବାଚନ ବ୍ୟବସ୍ଥାରେ ଗମ୍ଭୀର ସମସ୍ୟା ଥିବା କେବଳ କଂଗ୍ରେସ ନୁହେଁ, ସମସ୍ତ ବିରୋଧୀ ଦଳକୁ ଭାବିବା ଦରକାର।
I would also like to say clearly that there is no other party in this country that can stop them. And you will see, the only party that can stop them is the Congress party. And there is a reason for it. The reason is that we are an ideological party.
And our ideology does not emerge yesterday. Our ideology, like the RSS ideology, is thousands of years old, and it has been fighting the RSS ideology for thousands of years.
କେଜରିୱାଲଙ୍କ ନାମାଙ୍କନ ଦାଖଲ ପୂର୍ବରୁ ତାଙ୍କ ବିରୋଧରେ ମାମଲା ଚଳାଇବାକୁ ଇଡିକୁ କେନ୍ଦ୍ରର ସବୁଜ ସଂକେତ ଦିଲ୍ଲୀ ରାଜନୀତିକୁ ରୋଚକ ମୋଡରେ ଛିଡ଼ା କରିଦେଇଛି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।